ଟାରିଫ ପରେ ଏଆଇକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ଆମେରିକାର ଏଆଇ ମଡେଲ ଡାଟା ଚୋରି କରି ଚୀନ ନିଜ ଏଆଇ ମଡେଲ ତିଆରି କରୁଥିବା ଅଭିଯୋଗ କରିଛି ଆମେରିକା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୀନ ସରକାର ଆମେରିକାର ବୌଦ୍ଧିକ ସମ୍ପତ୍ତି ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି କରୁଛନ୍ତି ବୋଲି ଆମେରିକାର ଅଭିଯୋଗକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ତେଜିଛି। ଏଆଇ ସିଷ୍ଟମ ପାଇଁ ଆବଶ୍ୟକ ଆଧୁନିକ ଚିପ୍ ବିକ୍ରି ଉପରେ କଡ଼ା କଟକଣା ଜାରି ରହିଛି। ଚୀନର ଏଆଇ ବିକାଶ କାର୍ଯ୍ୟକ୍ରମ ରୋକିବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ପଦକ୍ଷେପକୁ ଆମେରିକା ଜୋରଦାର ବିରୋଧ କରିବା ସହିତ ଚିପ୍ ନିର୍ମାଣ ପାଇଁ ଜରୁରୀ ବିରଳ ଖଣିଜ ପଦାର୍ଥ ଯୋଗାଣ ଉପରେ ରୋକ ଲଗାଇଛି। ସେହିପରି ସାମରିକ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ଏଆଇ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। ଯୁଦ୍ଧରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱ ବଢ଼ୁଥିବାରୁ ଦୁଇ ଦେଶ ଏହି କ୍ଷେତ୍ରରେ ଆଗେଇବାକୁ ଉଦ୍ୟମ କରୁଛନ୍ତି। ଏଆଇ କ୍ଷେତ୍ରରେ ଆମେରିକା ପୁଞ୍ଜିନିବେଶ ବୃଦ୍ଧି କରିଥିବା ବେଳେ ଚୀନ ଏ କ୍ଷେତ୍ରରେ ଆଗୁଆ ରହିଛି। ଏଆଇକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଆସନ୍ତା ମେ ମାସରେ ବେଜିଂଠାରେ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଏଆଇ ଶୀତଳ ଯୁଦ୍ଧର ସମାଧାନ ବାହାରୁଛି କି ନାହିଁ, ତା ଉପରେ ସାରା ବିଶ୍ୱର ନଜର ରହିଛି।